ଓମ୍ ଶାନ୍ତି। 8 ଫେବୃଆରୀ 2019। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ମୁଁ ସର୍ବଦା ବାଣୀରୁ ଉର୍ଦ୍ଧ୍ୱରେ ନିବାସ କରେ। ମୁଁ ଆସିଛି ତୁମମାନଙ୍କୁ ଉପରାମ କରାଇବା ପାଇଁ। ଏବେ ତୁମ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା, ତେଣୁ ଏବେ ତୁମକୁ ବାଣୀରୁ ଉର୍ଦ୍ଧ୍ୱକୁ ଅର୍ଥାତ୍ ଘରକୁ ଯିବାକୁ ହେବ। ପ୍ରଶ୍ନ: ଭଲ ପୁରୁଷାର୍ଥ କରୁଥିବା ବିଦ୍ୟାର୍ଥୀ କାହାକୁ କହିବା? ତାଙ୍କର ମୁଖ୍ୟ ଲକ୍ଷଣ ଶୁଣାଅ। ଉତ୍ତର: ଭଲ ପୁରୁଷାର୍ଥ କରୁଥିବା ବିଦ୍ୟାର୍ଥୀ ସିଏ ଯିଏ ନିଜେ ନିଜ ସହିତ କଥା ହେବା ଜାଣିଛନ୍ତି, ନିଜକୁ ସୂକ୍ଷ୍ମ ରୂପରେ ଅନୁଧ୍ୟାନ କରୁଛନ୍ତି। ପୁରୁଷାର୍ଥୀ ବିଦ୍ୟାର୍ଥୀମାନେ ସର୍ବଦା ନିଜକୁ ଯାଞ୍ଚ କରୁଥିବେ ଯେ ମୋ ଭିତରେ କୌଣସି ଆସୁରୀ ସ୍ୱଭାବ ସଂସ୍କାର ନାହିଁ ତ? ମୁଁ ଦୈବୀ ଗୁଣଗୁଡ଼ିକୁ କେତେ ଧାରଣ କରିଛି? ସେମାନେ ନିଜର ହିସାବ ରଖୁଥିବେ ଯେ ମୋର ଭାଇ ଭାଇର ଦୃଷ୍ଟି ସର୍ବଦା ରହୁଛି ତ? କୌଣସି ବିକାରୀ ସଂକଳ୍ପ ଚାଲୁନାହିଁ ତ? ଓମ୍ ଶାନ୍ତି। ରୁହାନି ପିଲାମାନଙ୍କ ପ୍ରତି, ଯେଉଁମାନେ କି ବାଣୀରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ଅର୍ଥାତ୍ ଘରକୁ ଯିବା ପାଇଁ ପୁରୁଷାର୍ଥ କରୁଛନ୍ତି, ସେମାନଙ୍କ ପ୍ରତି ବାବା କହୁଛନ୍ତି, ତାହା ହେଉଛି ସବୁ ଆତ୍ମାଙ୍କର ଘର। ତୁମେମାନେ ଜାଣିଛ, ଏବେ ଆମକୁ ଶରୀର ତ୍ୟାଗ କରି ଘରକୁ ଯିବାକୁ ହେବ। ବାବା କହୁଛନ୍ତି, ମୁଁ ଆସିଛି ତୁମମାନଙ୍କୁ ଘରକୁ ନେଇଯିବା ପାଇଁ। ସେଥିପାଇଁ ଏଇ ଦେହ ଏବଂ ଦେହର ସମ୍ବନ୍ଧଠାରୁ ଉପରାମ ରହିବାକୁ ହେବ। ଏହା ତ ଛି ଛି ଦୁନିଆ ଅଟେ। ଏହା ମଧ୍ୟ ଆତ୍ମା ଜାଣିଛି ଯେ ଆମକୁ ଏବେ ଘରକୁ ଯିବାକୁ ହେବ। ବାବା ଆସିଛନ୍ତି ପବିତ୍ର କରିବା ପାଇଁ। ପୁଣି ଥରେ ଆମକୁ ପବିତ୍ର ଦୁନିଆକୁ ଯିବାକୁ ହେବ। ଏହା ମନ ଭିତରେ ବିଚାର ସାଗର ମନ୍ଥନ ହେବା ଦରକାର। ତୁମମାନଙ୍କ ବ୍ୟତୀତ ଏହିଭଳି ବିଚାର ଆଉ କାହାକୁ ଆସିବ ନାହିଁ। ତୁମେ ଜାଣିଛ ଯେ ଆମେ ନିଜେ ନିଜେ ଖୁସିରେ ଶରୀର ଛାଡ଼ିବା ପାଇଁ ପୁରୁଷାର୍ଥ କରୁଛୁ। ଏହି ସ୍ମୃତି ବହୁତ କମ୍ ପିଲାଙ୍କର ରହୁଛି। ବାବା କହୁଛନ୍ତି, ଛୋଟ ବଡ଼ ବୃଦ୍ଧ ସମସ୍ତଙ୍କୁ ତ ଏବେ ଘରକୁ ଫେରିବାକୁ ହେବ। ପୁଣି ନୂଆ ଦୁନିଆର ପବିତ୍ର ସମ୍ବନ୍ଧରେ ଆସିବାକୁ ହେବ। ଘଡ଼ିକୁ ଘଡ଼ି ବୁଦ୍ଧିରେ ଏହା ଆସିବା ଦରକାର ଯେ ଆମେ ସମସ୍ତେ ଘରକୁ ଯିବା ପାଇଁ ପ୍ରସ୍ତୁତ ହେଉଛେ। ଯେଉଁମାନେ କରିବେ ସେଇମାନେ ହିଁ ବାବାଙ୍କ ସହିତ ଘରକୁ ଯିବେ। ଯେଉଁମାନେ ବର୍ତ୍ତମାନ ଈଶ୍ୱର ଅର୍ଥେ କିଛି କରୁଛନ୍ତି, ସେମାନେ ହିଁ ନୂଆ ଦୁନିଆରେ ପଦ୍ମା ପଦମପତି ହେଉଛନ୍ତି। ଦୁନିଆର ଲୋକମାନେ ଏହି ପୁରୁଣା ଦୁନିଆରେ ହିଁ ପରୋକ୍ଷ ଭାବେ ଦାନ ପୁଣ୍ୟ କରୁଛନ୍ତି, ଭାବୁଛନ୍ତି ଈଶ୍ୱର ଏହାର ଫଳ ଦେବେ। ଏବେ ବାବା ବୁଝାଉଛନ୍ତି, ସେଭଳି କରିବା ଦ୍ୱାରା ତୁମକୁ ଅଳ୍ପକାଳ କ୍ଷଣିକ ପାଇଁ ସୁଖ ମିଳୁଛି। ଏବେ ମୁଁ ଆସିଛି, ତୁମକୁ ରାୟ ଦେଉଛି। ଏବେ ତୁମେ ଯାହା ଦେବ ତୁମକୁ 21 ଜନ୍ମ ପାଇଁ ପଦମ ଗୁଣାରେ ମିଳିବ। ତୁମେ ଯାଇ ବଡ଼ ପରିବାରରେ ଜନ୍ମ ନେବ। ଆମେ ତ ଯାଇ ଲକ୍ଷ୍ମୀ କିମ୍ବା ନାରାୟଣ ହେବୁ। ତେଣୁ ସେଥିପାଇଁ ବହୁତ ପରିଶ୍ରମ କରିବା ଦରକାର। ଆମେ ଏହି ପୁରୁଣା ଛି ଛି ଦୁନିଆରୁ ଯିବା ପାଇଁ ପ୍ରସ୍ତୁତି ହେଉଛୁ। ଏହି ପୁରୁଣା ଦୁନିଆ ପୁରୁଣା ଶରୀରକୁ ତ୍ୟାଗ କରିବାକୁ ହେବ ନା। ତେଣୁ ଏଭଳି ପ୍ରସ୍ତୁତ ହୋଇ ରହିବାକୁ ହେବ ଯାହାକି ଶେଷ ସମୟରେ କେହି ବି ମନେ ପଡ଼ିବେ ନାହିଁ। ଯଦି ପୁରୁଣା ଦୁନିଆ କିମ୍ବା ମିତ୍ର ସମ୍ବନ୍ଧୀମାନେ ମନେ ପଡ଼ିବେ, ତେବେ ତୁମର ଗତି କ'ଣ ହେବ? ତୁମେ କହୁଛ ନା, ଅନ୍ତିମ ସମୟରେ ଯିଏ ସ୍ତ୍ରୀକୁ ସ୍ମରଣ କରନ୍ତି। ତେଣୁ ବାବାଙ୍କୁ ଅନୁସରଣ କରିବାକୁ ହେବ। ଏଭଳି ଭାବ ନାହିଁ ଯେ ବାବାଙ୍କର ତ ଏବେ ବୃଦ୍ଧାବସ୍ଥା ଅଟେ, ତେଣୁ ଭାବୁଛନ୍ତି ଏହି ଶରୀର ଛାଡ଼ିବାକୁ ହେବ। ନାଇଁ, ତୁମ ସମସ୍ତଙ୍କର ମଧ୍ୟ ଏବେ ବୃଦ୍ଧାବସ୍ଥା। କାହିଁକିନା ସୃଷ୍ଟିର ଅନ୍ତିମ ସମୟ ଅର୍ଥାତ୍ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା। ବର୍ତ୍ତମାନ ତ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା, ତେଣୁ ସମସ୍ତଙ୍କୁ ଘରକୁ ଫେରିବାର ପ୍ରସ୍ତୁତି କରିବାକୁ ହେବ। ଏବେ ତ ନିଜ ଘରକୁ ଯିବାର ହିଁ ଅଛି। ପୁଣି ସେଠାରେ ଯେତେ ସମୟ ରହିବାର ଥିବ ସେତେ ସମୟ ରହିବେ। ଅନ୍ତିମ ସମୟରେ ଯାହାର ପାଠ ବଜାଇବାର ଥିବ ସିଏ ସେହି ସମୟରେ ଆସି ଶରୀର ଧାରଣ କରି ପାଠ ବଜାଇବ। କେହି କେହି ତ 100 ବର୍ଷ ଏହି ଦୁନିଆରେ ଓ 4900 ବର୍ଷ ମଧ୍ୟ ଶାନ୍ତିଧାମରେ ରହିବେ। ଘରକୁ ଫେରିବାକୁ ହେବ। ତୁମେମାନେ ସମସ୍ତେ ପତିତ ହୋଇଯାଇଛ। ତେଣୁ ଏବେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ, ଦୈବୀ ଗୁଣ ମଧ୍ୟ ଧାରଣ କର। ବାବା ଆସି ସମସ୍ତଙ୍କର କାୟା କଳ୍ପ କରୁଛନ୍ତି। ଦୁନିଆର ମନୁଷ୍ୟ ତ ମାଙ୍କଡ଼ର କଲିଜା ମନୁଷ୍ୟ ଶରୀରରେ ଲଗାଇ ଦେଉଛନ୍ତି, ଭାବୁଛନ୍ତି ଆମର ଯୌବନ ଫେରିଆସିବ, ଯେମିତି ନୂଆ ହୃତ୍ପିଣ୍ଡ ଲଗାଯାଇଥାଏ। କିନ୍ତୁ ବାବା କୌଣସି ହୃତ୍ପିଣ୍ଡ ଲଗାଉନାହାନ୍ତି। ବାବା ତ ଆସି ସମସ୍ତଙ୍କ ହୃଦୟକୁ ପରିବର୍ତ୍ତନ କରୁଛନ୍ତି। ବାକି ଏସବୁ ହେଉଛି ବିଜ୍ଞାନର କରାମତି।
ବୋମା ଆଦି ତିଆରି କରୁଛନ୍ତି। ସବୁ ତ ଦୁନିଆକୁ ବିନାଶ କରିବା ପାଇଁ ହିଁ ତିଆରି ହେଉଛି ନା। ଯଦି ଏଇଭଳି ଅବସ୍ଥା ରହିବ ତେବେ ତୁମେ ଉଚ୍ଚ ପଦ ପ୍ରାପ୍ତ କରିପାରିବ। ନିଜ ହୃଦୟକୁ ପଚାରିବା ଦରକାର, ମୋର ରେଜିଷ୍ଟର କେତେ ମାତ୍ରାରେ ଠିକ୍ ଅଛି? ରେଜିଷ୍ଟରରୁ ତୁମର ଚାଲିଚଳନ ଜଣାପଡ଼ିଯିବ ଯେ ତୁମେ ପ୍ରତ୍ୟହ ପଢ଼ୁଛ ନା ନାହିଁ। କେହି କେହି ତ ମିଥ୍ୟା ମଧ୍ୟ କହିଦେଉଛନ୍ତି। ବାବା କହୁଛନ୍ତି ସର୍ବଦା ସତ୍ୟ କୁହ। ଯଦି କହିବ ନାହିଁ ତେବେ ତୁମ ସ୍ଥିତି ହିଁ ଖରାପ ହେବ। ତୁମେ ଯଦି ଭଗବାନଙ୍କ ନିକଟରେ ପବିତ୍ର ରହିବାର ପ୍ରତିଜ୍ଞା କରି ଭାଙ୍ଗି ଦେଉଛ ତେବେ ତୁମର ଅବସ୍ଥା କ'ଣ ହେବ? ବିକାରଗ୍ରସ୍ତ ହେବା ଦ୍ୱାରା ଏସବୁ କିଛି ସମାପ୍ତ ହୋଇଯିବ। ପ୍ରଥମ ନମ୍ବର ଶତ୍ରୁ ହେଲା ଦେହ ଅଭିମାନ, ତାପରେ ହେଲା କାମ ଏବଂ କ୍ରୋଧ। ତେବେ ଦେହ ଅଭିମାନରେ ଆସିବା ଦ୍ୱାରା ହିଁ ବୃତ୍ତି ଖରାପ ହୋଇଥାଏ। ସେଥିପାଇଁ ବାବା କହୁଛନ୍ତି ସବୁବେଳେ ଦେହୀ ଅଭିମାନୀ ହେବାର ଅଭ୍ୟାସ କର। ଇଏ ବ୍ରହ୍ମା ଅର୍ଜୁନ ମଧ୍ୟ ଅଟନ୍ତି। ଇଏ ତ କୃଷ୍ଣଙ୍କର ହିଁ ଆତ୍ମା ଅଟନ୍ତି ନା। ଅର୍ଜୁନ ନାମ କ'ଣ ରହିଥିବ କି? ଯାହାଙ୍କ ଶରୀରରେ ପ୍ରବେଶ କରୁଛନ୍ତି ତାଙ୍କ ନାମ ପରିବର୍ତ୍ତନ ହେଉଛି। ମନୁଷ୍ୟ ତ କହିଦେଉଛନ୍ତି ଯେ ଏହି କଳ୍ପବୃକ୍ଷ ଆଦି ହେଉଛି ତୁମର ସବୁ କଳ୍ପନା। ମନୁଷ୍ୟ ଯାହା କଳ୍ପନା କରିଥାଏ ତାହା ହିଁ ଦୃଶ୍ୟମାନ ହୋଇଥାଏ। ତୁମମାନଙ୍କୁ ବହୁତ ଖୁସି ରହିବା ଦରକାର। ଆମେ ଏବେ ଯାଇ ସ୍ୱର୍ଗରେ ଛୋଟ ପିଲା ରୂପେ ଜନ୍ମଗ୍ରହଣ କରିବୁ। ପୁଣି ତା ସହିତ ନାମ, ରୂପ, ଦେଶ, କାଳ ସବୁକିଛି ନୂଆ ହୋଇଯିବ। ଏହା ହେଉଛି ବେହଦର ଡ୍ରାମା। ଯାହା ହେଉଛି ସବୁ ପୂର୍ବ ପ୍ରସ୍ତୁତ, ତାହା ହିଁ ହେବାର ଅଛି। ତେବେ ଚିନ୍ତା କାହିଁକି କରିବା? ଡ୍ରାମାର ରହସ୍ୟ ଏବେ ତୁମେ ପିଲାମାନଙ୍କ ବୁଦ୍ଧିରେ ଅଛି। ତୁମ ବ୍ରାହ୍ମଣଙ୍କ ବିନା ଏକଥା ଆଉ କେହି ବି ଜାଣିନାହାନ୍ତି। ବର୍ତ୍ତମାନ ସମୟରେ ଦୁନିଆରେ ସମସ୍ତେ ପୂଜାରୀ ଅଟନ୍ତି। ତେବେ ଯେଉଁମାନେ ପୂଜାରୀ ଅଟନ୍ତି ସେଠାରେ ଜଣେ ହେଲେ ମଧ୍ୟ ପୂଜାର ବର୍ତ୍ତମାନ ସମୟରେ ଦୁନିଆରେ ସମସ୍ତେ ପୂଜାରୀ ଅଟନ୍ତି, କିନ୍ତୁ ସତ୍ୟଯୁଗରେ କେହି ଜଣେ ହେଲେ ମଧ୍ୟ ପୂଜାରୀ ରହିବେ ନାହିଁ। ପୂଜ୍ୟ ତ ସତ୍ୟଯୁଗ ତ୍ରେତା ଯୁଗରେ ହୋଇଥାନ୍ତି ନା, କଳିଯୁଗରେ କେବଳ ପୂଜାରୀ ଅଛନ୍ତି। ତେବେ ତୁମେ ନିଜକୁ ପୂଜ୍ୟ କିପରି ବୋଲାଉଛ? ପୂଜ୍ୟ ତ ଦେବୀ ଦେବତାମାନେ ଥିଲେ, ପୂଜାରୀ ହେଉଛନ୍ତି ମନୁଷ୍ୟ। ମୁଖ୍ୟ କଥା ବାବା ବୁଝାଉଛନ୍ତି, ଯଦି ପବିତ୍ର ହେବାର ଅଛି ତେବେ କେବଳ ମୋତେ ହିଁ ମନେ ପକାଅ। ଡ୍ରାମାନୁସାରେ ଯିଏ ଯେତେ ପୁରୁଷାର୍ଥ କରିଥିବେ ସେ ସେତିକି ହିଁ କରିବେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ନିଜ ପାଠପଢ଼ାର ରେଜିଷ୍ଟର ରଖିବାକୁ ହେବ। ଚାର୍ଟ ଦେଖିବାକୁ ହେବ ଯେ ମୋର ଭାଇ ଭାଇର ଦୃଷ୍ଟି କେତେ ରହୁଛି, ମୋର ସ୍ୱଭାବ ସଂସ୍କାର ଦୈବୀ ହେଲାଣି। 2 ନମ୍ବର ପଏଣ୍ଟ, ନିଜର ଜିଭ ଉପରେ ବହୁତ ନିୟନ୍ତ୍ରଣ ରଖିବାକୁ ହେବ। ବୁଦ୍ଧିରେ ରହୁଛେ ମୁଁ ଦେବତା ହେଉଛି, ସେଥିପାଇଁ ଖାଦ୍ୟ ପାନୀୟ ଉପରେ ବହୁତ ଧ୍ୟାନ ଦେବାକୁ ହେବ। ଜିଭ ଲାଳାୟିତ ହେବା ଉଚିତ ନୁହେଁ। ମାତା ପିତାଙ୍କୁ ଅନୁସରଣ କରିବାକୁ ହେବ। ବରଦାନ, ପ୍ରତ୍ୟେକ ମୁହୂର୍ତ୍ତକୁ ଅନ୍ତିମ ମୁହୂର୍ତ୍ତ ମନେକରି ସର୍ବଦା ପ୍ରସ୍ତୁତ ରହୁଥିବା ତୀବ୍ର ପୁରୁଷାର୍ଥୀ ହୁଅ। ନିଜର ଅନ୍ତିମ ସମୟ କେତେବେଳେ ଆସିଯିବ ତା ଉପରେ କିଛି ବି ଭରସା ନାହିଁ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତକୁ ଅନ୍ତିମ ସମୟ ଭାବି ସର୍ବଦା ପ୍ରସ୍ତୁତ ରୁହ। ସଦା ପ୍ରସ୍ତୁତ ଅର୍ଥାତ୍ ତୀବ୍ର ପୁରୁଷାର୍ଥୀ। ଏମିତି ଭାବ ନାହିଁ ଯେ ଏବେ ତ ବିନାଶ ହେବାରେ କିଛି ସମୟ ବାକି ଅଛି, ସେଇ ସମୟ ଭିତରେ ପ୍ରସ୍ତୁତ ହୋଇଯିବି। ନାହିଁ, ପ୍ରତ୍ୟେକ ମୁହୂର୍ତ୍ତ ଅନ୍ତିମ ମୁହୂର୍ତ୍ତ ଅଟେ। ସେଥିପାଇଁ ସର୍ବଦା ନିର୍ମୋହୀ, ନିର୍ବିକଳ୍ପ ଏବଂ ବ୍ୟର୍ଥ ସଂକଳ୍ପଠାରୁ ମୁକ୍ତ ରୁହ, ଅର୍ଥାତ୍ ବ୍ୟର୍ଥ ସଂକଳ୍ପ ମଧ୍ୟ ନ ରହୁ, ତେବେ ଯାଇ କୁହାଯିବ ସଦା ପ୍ରସ୍ତୁତ। ଯଦି ବି କିଛି କାର୍ଯ୍ୟ ବାକି ରହିଯାଇଥାଏ ତେବେ ମଧ୍ୟ ତୁମର ସ୍ଥିତି ସର୍ବଦା ଉପରାମ ରହୁ। ଯାହା ହେବ ଭଲ ହିଁ ହେବ। ସ୍ଲୋଗାନ, ଆଇନକୁ ନିଜ ହାତକୁ ନେବା ମଧ୍ୟ କ୍ରୋଧର ଅଂଶ ଅଟେ। ଓମ୍ ଶାନ୍ତି।